ତୁମେ ତୁମର ହକ୍ ପାଇଁ ଷ୍ଟ୍ରାଇକ୍ କର, ବଟ୍ ଏଇଟା ଟିକେ ତମମାନେ ଏତେ ଅନ୍ୟମାନଙ୍କୁ ହେକଲିଂ କରନି। ତ ସେମାନେ ମୋତେ ଆସୁରାନ୍ସ ଦେଇଛନ୍ତି ନା ଠିକ୍ ଅଛି ମ୍ୟାଡ଼ାମ୍, ସେଟା ଯଦି କରିବେ କରିବେ, କିନ୍ତୁ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ରହିବୁ।
ସୁପରଭାଇଜର ଡାଟା ଦେଲା ପରେ ହେଲ୍ପ କରିବେ ସେମାନେ ଆଉ ପଞ୍ଚାୟତ ସ୍ତରରୁ ବଣ୍ଟା ହବ।
ଆଜ୍ଞା ମ୍ୟାଡ଼ାମ୍, ଆମର କଲେକ୍ଟର ସେଇଟା ଡିସିସନ୍ ନେଇଛନ୍ତି ଅଲରେଡ଼ି।
बोलो भारत माता की जय। वंदे मातरम, वंदे मातरम, वंदे मातरम। बोलो भारत माता की जय। वंदे मातरम, वंदे मातरम, वंदे मातरम।
ନଭେମ୍ବରରେ ମ୍ୟାଡ଼ାମ୍, ସୁନ୍ଦରଗଡ଼ କହୁଛି, ନଭେମ୍ବରରେ ଯେମିତି SHG ଦ୍ୱାରା ମ୍ୟାଡ଼ାମ୍ ବଣ୍ଟା ହେଇଯାଇଛି ଆମର ଏଇ ଡିସେମ୍ବରଟା, ସେମିତି ବି ମ୍ୟାଡ଼ାମ୍ ବଣ୍ଟା ଯାଇ ପାରିବ ଜାନୁଆରୀଟା। ସେଇ ଅନୁସାରେ ଆମେ ମ୍ୟାଡ଼ାମ୍ କହିଦେଇଛୁ। ତାପରେ ମ୍ୟାଡ଼ାମ୍ ମୁଁ ଦୁଇ ଚାରି ଜଣ ଲିଡରଙ୍କୁ ବି କଲ୍ କରିଥିଲି। ତ ମୁଁ କହିଲି ତମର ଗୋଟେ ମାନବିକତା ଦୃଷ୍ଟିରୁ ତୁମେ ତୁମର ହକ୍ ପାଇଁ ଷ୍ଟ୍ରାଇକ୍ କର, ବଟ୍ ଏଇଟା ଟିକେ ତମମାନେ ଏତେ ଅନ୍ୟମାନଙ୍କୁ ହେକଲିଂ କରନି। ତ ସେମାନେ ମୋତେ ଆସୁରାନ୍ସ ଦେଇଛନ୍ତି ନା ଠିକ୍ ଅଛି ମ୍ୟାଡ଼ାମ୍, ସେଟା ଯଦି କରିବେ କରିବେ, କିନ୍ତୁ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ରହିବୁ। ମୁଁ କହିଲି ତମେ ଷ୍ଟ୍ରାଇକ୍ କର, ତମକୁ ତ ଗଭର୍ଣ୍ଣମେଣ୍ଟ ମନା କରୁନି କି ଆମେ ବି ମନା କରୁନୁ। ତେଣୁ ସେମାନେ ମୋତେ ଆସୁରାନ୍ସ ଦେଇଛନ୍ତି। ଆଉ ମ୍ୟାଡ଼ାମ୍, କଲେକ୍ଟରଙ୍କ ଠାରୁ ମୁଁ ଅଲରେଡ଼ି ଗୋଟେ ଲେଟର ଆମର ସବୁ BDO ମାନଙ୍କୁ ଦିଆ ସରିଛି। ତ ପଞ୍ଚାୟତ ଲେବୁଲରେ ଆମର ଏଇ ଚାଉଳକୁ ସେମାନେ ଆମର ସୁପରଭାଇଜର ମାନେ ରିସିଭ୍ କରିବେ, ଆଉ ତାପରେ ସେଟା ଆମର ୱାର୍ଡ଼ ମେମ୍ବର, ପଞ୍ଚାୟତ, CRP ଏମାନଙ୍କୁ ପଞ୍ଚାୟତ ସେକ୍ରେଟାରୀ କଲେକ୍ଟର ଅର୍ଡ଼ର କରିଦେଇଛନ୍ତି ଯେ ସେମାନେ ହେଲ୍ପ କରିବେ ଆମ ସୁପରଭାଇଜର ମାନେ ଡାଟା ଦେଇଦେଲା ପରେ ଚାଉଳ ଇତ୍ୟାଦି ବାଣ୍ଟିବା ପାଇଁ।
ସୁପରଭାଇଜର ଡାଟା ଦେଲା ପରେ ହେଲ୍ପ କରିବେ ସେମାନେ ଆଉ ପଞ୍ଚାୟତ ସ୍ତରରୁ ବଣ୍ଟା ହବ।
ଆଜ୍ଞା ମ୍ୟାଡ଼ାମ୍, ଆମର କଲେକ୍ଟର ସେଇଟା ଡିସିସନ୍ ନେଇଛନ୍ତି ଅଲରେଡ଼ି।
ସୁନ୍ଦରଗଡ଼।
ସାର୍ ଲେଟର କରିସାରିଛନ୍ତି।
ହଁ, ଭଲ ଆଇଡିଆ, ଏଇଟା ଭଲ ଆଇଡିଆ, ଏଇଟା ବଢିଆ ଆଇଡିଆ। ଅନ୍ୟମାନେ ବି ସେମିତି କରନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଟା ଆପଣ କୋଉ ବେନିଫିସିଆରୀକୁ ଆପଣ ବାଣ୍ଟିବେ? ଇଏ ମା ମାନଙ୍କୁ କି ଯୋଉମାନେ ପିଲାମାନେ 3ରୁ 6 ବର୍ଷ ବାଲା କି କାହାକୁ ବାଣ୍ଟିବେ?
ମ୍ୟାଡ଼ାମ୍, 3ରୁ 6 ବର୍ଷ ବର୍ତ୍ତମାନ ଯୋଉଟା ହଟକୁକ୍ ମିଲ୍ଟା ଆମର ପାଇଁ ସେଇଟା ସାର୍ ମ୍ୟାଡ଼ାମ୍ ଡିସିସନ୍ ନିଆଯାଇଛି। ଆମର ମ୍ୟାଡ଼ାମ୍ ଛତୁଆଟା ପୁରା ବଣ୍ଟା ହେଇଗଲା, ସମସ୍ତେ ହେଲ୍ପ ଦ୍ୱାରା ଆମର ବଣ୍ଟା ହେଇଯାଇଛି। ଆଉ ଛତୁଆ ବାଣ୍ଟିଲା ପୂର୍ବରୁ ଆମର କଲେକ୍ଟର ସାର୍ ଗୋଟେ VC କରୁଥିଲେ ସବୁ BDO ମାନଙ୍କୁ ନେଇକିନା। ଆଉ ସେଇ ସମୟରେ ମୁଁ ଯାଇକି ସାର୍ଙ୍କୁ କହିଥିଲି, ସାର୍ ସେଠି VCରେ ମୋତେ ସୁଯୋଗ ଦେଇଥିଲେ, ମୁଁ କହିଥିଲି। ତାପରେ ଆମର କଲେକ୍ଟର ସାର୍ BDO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦେଇଥିଲେ, ତେଣୁ ଆମର ଟିକେ ସ୍ମୁଥଲି ଡିଷ୍ଟ୍ରିବ୍ୟୁସନ୍ ହେଇପାରିଥିଲା ଛତୁଆଟା।
Very good. This is how the district should run. Collector ପାଖକୁ ଗଲେ ଆଉ ଏଇଭଳି ସ୍ମୁଥଲି ହେବା କଥା। ତ ଆପଣଙ୍କର ଛତୁଆ ହେଇଗଲା, ଆପଣଙ୍କର ଚାଉଳ ପାଇଁ ଆପଣ steps ନେଇ ଯାଇଛନ୍ତି, କେବଳ ଅଣ୍ଡା ରହିଲା। ତ ଅଣ୍ଡା ପାଇଁ ଆପଣ କଣ ଭାବୁଛନ୍ତି ମ୍ୟାଡାମ?
ମ୍ୟାଡ଼ାମ୍, ସେ ପଇସାରେ ତ ଯେତିକି ଦିଆହଉଛି ଆମେ ଅଣ୍ଡାଟା ଯାହାକୁ ଦେଲେ ବି ସେମାନେ କିଣିକି ସେତିକି ପ୍ରାଇସ୍ରେ ଦେଇପାରିବେନି।
ନା, ପରେ ଆମେ ଯାଇକିରି ବାଣ୍ଟିବା।
ଯେତିକିଟା ଅଣ୍ଡା ମ୍ୟାଡ଼ାମ୍ ସେ ଆମକୁ ଦିଆଯିବ 5 ଟଙ୍କା ହିସାବରେ, ଯେତିକିଟା ଅଣ୍ଡା ହବ ସେତିକିଟା ଯଦି ହବ ତାହେଲେ ସେଇଟା ମ୍ୟାଡ଼ାମ୍ ଦେଇହେବ।
ଯଦି ସେ ଯଦି ରିସିଭ୍ କରେ, ଆମେ ଆମ ଟାଇମ୍ ବାହାର କରିକି ଯୋଉଠୁ ଯୋଉଠିକି ଯିବା କଥା ଯାଇକି
ଯୋଉଦିନ ଯିବା କଥା
ନହେଲେ 5 ଟଙ୍କା ସେ 12ଟା ଅଣ୍ଡା ମ୍ୟାଡ଼ାମ୍ ପବ୍ଲିକ କେବେ କିଣିକି ସେମାନେ ତ ଦେବେନି। ତ ସେଟା ମ୍ୟାଡ଼ାମ୍ ଯେତିକି ପଇସା ସେଟା ମ୍ୟାଡ଼ାମ୍ ସେମାନେ କନସିଡର କରିବେ, ଯାଞ୍ଚ କମିଟି ଇତ୍ୟାଦି ଅଛନ୍ତି।